ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ତେଜିଲା ମହାନଦୀ ମହାପଲିଟିକ୍ସ। ବିଜେଡି ଟାର୍ଗେଟରେ ଉଭୟ କେନ୍ଦ୍ର ଓ ରମଣ। ସାମ୍ବାଦିକ ସମ୍ମିଳନୀ କରି ବିଜେଡିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରମଣ ସିଂଙ୍କ ଉପରେ ବର୍ଷିଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ରମଣଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
हम तो अपने पानी का उपयोग अभी कर नहीं रहे, अभी तो हमको और ज़्यादा उपयोग करने की है और कहीं सेंट्रल वाटर कमीशन हमको रोक नहीं सकता।
ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କର ଏହି ମନ୍ତବ୍ୟକୁ ନେଇ ବଢ଼ୁଛି ବିରୋଧ। ରାଜରାସ୍ତାରେ ବିଜେଡି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଦଳୀୟ କର୍ମୀ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଦଳ ରମଣଙ୍କ ଉପରେ ବର୍ଷିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଛାଡ଼ିନାହିଁ। ରମଣଙ୍କ ମନ୍ତବ୍ୟ ଓଡ଼ିଶା ପାଇଁ ବିନାଶକାରୀ, ସମ୍ବିଧାନର ବିରୋଧୀ ଓ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବିଜେଡି କହିଛି। କାହା ସାହସରେ ରମଣ ସିଂ ମହାନଦୀ ଉପରେ ଏକଚାଟିଆ ଅଧିକାର ଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ପ୍ରଶ୍ନ କରି ବିଜେଡି ପରୋକ୍ଷରେ ମୋଦିଙ୍କୁ ହିଁ ବାଣ ମାରିଛି। ସେପଟେ କଂଗ୍ରେସ ବି ରମଣଙ୍କୁ କଡ଼ା ସମାଲୋଚନା କରିଛି।
କେଉଁ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଏଇଟା ଓଡ଼ିଶାବାସୀଙ୍କୁ ବାଧିଛି, ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ଏଇଟା ଅପମାନିତ କରିଛି, ତାଙ୍କର ଛାତି ଉପରେ ଏଇଟା ପଦାଘାତ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା, ତାର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ। କାହାର ବଳରେ ଏସବୁ କରୁଛନ୍ତି?
ଯଦି ରମଣ ସିଂ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଭାବି ଯଦି ପାଣି ଟୋପେ ପାଣି ଛାଣୁ କହିଥିବେ, ଇଏ ଏକ ଗଣତନ୍ତ୍ର ପ୍ରତି ଦୁର୍ଭାଗ୍ୟ। ଏ ହକ୍ ଓଡ଼ିଶାର ଦାବି ରହିଛି ଏବଂ ଓଡ଼ିଶା ଲୋକଙ୍କର ଓଡ଼ିଶା ଜନତାଙ୍କର।
ଏପଟେ ବିଜେପି ବି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଅଭିଯୋଗର ଜବାବ ରଖିଛି। ନିର୍ବାଚନ ପାଇଁ ଏବେ ମହାନଦୀ କଥା ମନେ ପଡ଼ିଲା ବୋଲି ଦଳ ପାଲଟା ଅଭିଯୋଗ ଆଣିଛି। ଗଲା 18 ବର୍ଷର ଶାସନରେ ଗୋଟିଏ ମାତ୍ର ବ୍ୟାରେଜ କଲେ ନାହିଁ, ଆଗାମୀ 8 ମାସରେ 7ଟି ବ୍ୟାରେଜ କେମିତି କରିବେ ବୋଲି ପ୍ରଶ୍ନ କରିଛି ବିଜେପି।
ଏମାନେ ଭୋଟ ରାଜନୀତି କରିବା ପାଇଁ କଳସ ମୁଣ୍ଡେଇ ଚାଲିଲେ ପଛେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ବସିଲେ ନାହିଁ। ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଯେ ଏ ମହାନଦୀର ମହାପାପ ତାଙ୍କୁ ସବୁଦିନ ପାଇଁ ଘାରିବ, ସେଥିରୁ ସେ କେବେ ହେଲେ ମୁକ୍ତି ପାଇବେ ନାହିଁ।
କଟକ ଜନକଲ୍ୟାଣ ସମାବେଶରେ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ମୋଦି ଦେଇଥିବା ମନ୍ତବ୍ୟ ବିବାଦ ସୃଷ୍ଟି କରିଥିଲା। ଏବେ ରମଣ ସିଂଙ୍କ ମନ୍ତବ୍ୟ ମହାନଦୀ ବିବାଦକୁ ଅଧିକ ଗୋଳିଆ କରିଛି।